ଜୟ ଜୟ ଶ୍ରୀ ଜଗନ୍ନାଥ। ଠୁଳ କରିବୁ ଷୋଳ ମଣ୍ଡଳ ଭକ୍ତ ମେଳ, ଠାକୁର ଠାକୁରାଣୀ ରାସ, ଠକିବୁ ନାହିଁ ମୋର ଜନନୀ ଦୟାମୟୀ, ମୁଁ ଯେଣୁ ଅଟେ ତୋର ଶିଷ୍ୟ ଗୋ କୃପାମୟୀ, ଟିକେ କହଇ ଅଭିରାମ, ଖେଳିବେ ଯେତେବେଳେ ଶ୍ୟାମ। ଆହା, ଅତି ଅପୂର୍ବ ଦୃଶ୍ୟକୁ ଆମେମାନେ ଚର୍ମଚକ୍ଷୁରେ ଅବଲୋକନ କରୁଛେ। ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି କାକଟପୁରରୁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ସୁନ୍ଦର ଭାବରେ ମା ମଙ୍ଗଳାଙ୍କର ଇଏ ମନ୍ଦିର ସମ୍ମୁଖରେ କିପରି ଭାବରେ ଭକ୍ତମାନଙ୍କର ଇଏ ସମୁଦ୍ର, ଆଜି ଭକ୍ତମୟ ଆଜି ମାଙ୍କର ଇଏ ପୀଠ। ମନୋହର କ୍ଷଣପ୍ରଭା ରୁଚିରା ଶଙ୍ଖସ୍ୟ ନନ୍ଦନାଙ୍ଗ ତ୍ରିଶୂଳ କରା, କଳାନିଧି କଳାକୃତ ଶେଖରା, ସିଂହବାହିନୀ ଧୃତ ନୀଳାମ୍ବରା, ମହିଷାସୁର ମହିଷାଦି ସୁର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣ ଗୋ ମା ସୁଲକ୍ଷଣା କୃତ ବିଶ୍ୱରକ୍ଷଣା, ଦିଲ୍ୟ ବନିକା ମଣ୍ଡପ ମଣ୍ଡନା, ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା, ମକରନ୍ଦ ମନ୍ଦ ରସ ପ୍ରମତ୍ତା ରକତପାନେ ଆସକତ ଚିତ୍ତା, ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହା ଅମ୍ବରା ଗୋ ମା, କୁସୁମ୍ବା ଲାଲ ବସନ ଭାସ୍ୱରା ଗୋ ମା। ଅତି ଅପୂର୍ବ ଭାବରେ ଇଏ ଦୃଶ୍ୟ, ଝାମୁଯାତ୍ରାର ଦୃଶ୍ୟ, ଟକଟକ ହେଇ ଜଳ ଜଳ ହେଇ ଜଳୁଛି ନିଆଁ ଏବଂ ତା ସେ ନିଆଁ ଉପରେ ମଧ୍ୟ ଝୁଣା ଆହୁରି ଯେତେବେଳେ ପ୍ରଦାନ କରୁଛନ୍ତି, ଝୁଣା ପକେଇ ଦେଉଛନ୍ତି, ସେ ଆହୁରି କିଭଳି ଭାବରେ ପ୍ରଜ୍ୱଳିତ ହେଉଛି, ଧୂମ୍ର ନିର୍ଗତ ହେଉଛି। ଭକ୍ତମାନଙ୍କର ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ କାକଟପୁର ମା ମଙ୍ଗଳାଙ୍କର ଇଏ ଦିବ୍ୟ ପୀଠ। ଆଜି ପୁଣି ମଙ୍ଗଳବାର, ଇଏ ଝାମୁ ମା ମଙ୍ଗଳାଙ୍କର ଏଇ ଝାମୁ ଯାତ୍ରା ଏବଂ ଇଏ କ'ଣ ପାଇଁ ଇଏ ଝାମୁ ଯାତ୍ରାର ଆଜି ଇଏ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଝାମୁ ଯାତ୍ରାର କ'ଣ ରହିଛି କଥା, ଘଣ୍ଟ ବାଜୁଛି, କାରଣ ଘଣ୍ଟ କରକଟକ ଘଣ୍ଟ ଧ୍ୱନି ମଧ୍ୟରେ ଭକ୍ତମାନେ ଦେଖୁଛନ୍ତି ବିପୁଳ ସଂଖ୍ୟାରେ ଆଜି ଭକ୍ତମାନଙ୍କର ଭିଡ଼ ରହିଛି ଏବଂ ଏଇ ଯେଉଁ ଝାମୁ ଯାତ୍ରାରେ ସେ ଯେଉଁ ନିଆଁ ରହିଛି, ସେ ଅଗ୍ନିରେ ମଝିରେ ମଝିରେ ଝୁଣା ପକାଉଛନ୍ତି ଏବଂ ଝୁଣା ପକାଇବା ଦ୍ୱାରା ଅଗ୍ନି ମଧ୍ୟ ପ୍ରଜ୍ୱଳିତ ହେଉଛନ୍ତି ତୀବ୍ର ବେଗରେ ଏବଂ ତତ୍ସହିତ ଧୂମ୍ର ମଧ୍ୟ ନିର୍ଗତ ହେଉଛନ୍ତି। ଯେଉଁ ଝୁଣାର ଧୂଆଁ ଇଏ ବାତାବରଣକୁ ଶୁଦ୍ଧ ପବିତ୍ର କରୁଛି ଏବଂ ଝୁଣା ଧୂଆଁ ଟିକେ ଘରେ ଯେତେବେଳେ ମଧ୍ୟ ସାଧାରଣ ଭାବରେ ଦିଆଯାଇଥାଏ ଏବଂ ବାତାବରଣ ଘରର ମଧ୍ୟ ଶୁଦ୍ଧ ହୋଇଥାଏ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଆଜି ପ୍ରବଳ ଭିଡ଼, ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି। ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ କାକଟପୁରରୁ ମା ମଙ୍ଗଳାଙ୍କ ପୀଠରୁ ପ୍ରତ୍ୟକ୍ଷ ଭାବରେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖରୁ ମାଙ୍କର ଇଏ ଦେଖନ୍ତୁ ଘଣ୍ଟ ବାଜୁଛି ଏବଂ ପ୍ରତ୍ୟେକ ଭକ୍ତ ଆଜି ମାଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପି ଦେଇଛନ୍ତି ଏବଂ ମସ୍ତକରେ ଧରିଛନ୍ତି ମନ୍ଦାର ଫୁଲ ରହିଛି, ମାଙ୍କର କଳସ ରହିଛି। କାରଣ ଇଏ ସୁନ୍ଦର ଭାବରେ ଏଇ ଯେଉଁ ଯାତ୍ରାର ଏକ ସୁନ୍ଦର ପ୍ରସଙ୍ଗ ମଧ୍ୟ ରହିଛି। କ'ଣ ନା ଅନେକ କାଳ ବର୍ଷ ପୂର୍ବେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡ଼ିଥାଏ ପୁରୀରେ। ସେଥିପାଇଁ ସେ ବୁଡ଼ ସମୟରେ ସେଇ ବର୍ଷରେ ରାଜା ଯଯାତି କେଶରୀଙ୍କର ରାଜଧାନୀ ଥିଲା ଯାଜପୁର। ଦେଖନ୍ତୁ ଚାଲିକିରି ଯାଉଛନ୍ତି କିପରି ଭାବରେ, ଇଏ ଅଗ୍ନିରେ ଚାଲିକିରି ଯେତେବେଳେ ଯିବେ ହେରି କିଛି ହେବ ନାହିଁ। କାହିଁକି ନା କୁହାଯାଏ ଯିଏ ନିଷ୍ଠାରେ ରହିଥାଏ, ଯିଏ ଭଗବତୀଙ୍କ ପ୍ରତି ସମର୍ପି ଦେଇଥାଏ ନିଜକୁ, ସିଏ ଯେତେ ଚାଲିଲେ ବି ସେ ଅଗ୍ନି ତାଙ୍କର କିଛି କ୍ଷତି କରିପାରନ୍ତି ନାହିଁ। କାହିଁକି ନା ଭକ୍ତକୁ ଭକ୍ତର ଅଗ୍ନି କିଛି କ୍ଷତି କରିପାରନ୍ତି ନାହିଁ, ଜଳ କିଛି କ୍ଷତି କରିପାରନ୍ତି ନାହିଁ। ସେହିପରି ଭାବରେ ଇଏ ମାଙ୍କର ଆଜ୍ଞାରେ ଚାଲୁଛନ୍ତି, କାରଣ ଭଗବତୀଙ୍କର ପ୍ରତାପ ବଳରେ ଇଏ ଅଗ୍ନିରାଜି ଭକ୍ତ ଚାଲିକିରି ପଳାଉଛନ୍ତି। ଇଏ ହେଉଛି ମାଙ୍କର କୃପା, ମାଙ୍କର କରୁଣା। ଆଜି ମାଙ୍କୁ ସମର୍ପି ଦେଇଛନ୍ତି ସିଏ, ମା ମୋର କିଛି ହେବ ନାହିଁ। କାହିଁକି ନା ଭଗବତୀ ଆପଣ ଯାହାକୁ ପଣତ କାଣିରେ ଘୋଡ଼େଇକିରି ରଖିଛନ୍ତି ତାର କିଏ କ'ଣ କରିବ? ସେଇ ଭାବରେ ଅଟ୍ଟାଟ୍ଟହାସ ଜାତ ବାତ ବାଜି ରଡ଼ି ଅନ୍ତରୀକ୍ଷେ ଅଚଳ ରାଜି, ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗମର୍ତ୍ତ ଗନ୍ଧ ହେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗୀ ଗୋ ମା କ୍ଷୀରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗୀ ଦନ୍ତ ପ୍ରକଟ କଟକଟ ରବ ଝାଡ଼ିଲା ଗିରିବରୁ ମହାଗ୍ରାବ ପ୍ରତ୍ୟାଲୀଢ଼ତୋ ପଦ ଜଳଦେ କଲାଯା ଭୂମଣ୍ଡଳ ଟଳମଳ କମ୍ପିଲେ ମଣ୍ଡୁକ ନାଥରେ ଚଣ୍ଡିକା ଜନ୍ମିଲା ମହା ଅଦ୍ଭୁତ ଗୋ ମା ରଣ ରସିକ ତ୍ରିଜଗତ ମାତ। ଭଗବତୀ ମଙ୍ଗଳା ହେଉଛନ୍ତି। ମଙ୍ଗଳା କିଏ? ମଙ୍ଗଳାଙ୍କ ଚରଣରେ ଯାହାର ଭକ୍ତି ଅଛି, ଯିଏ ମଙ୍ଗଳାଙ୍କୁ ସମର୍ପି ଦେଇଛି ନିଜକୁ, ଯିଏ ମଙ୍ଗଳାଙ୍କୁ ମା ବୋଲି ସ୍ୱୀକାର କରିଦେଇଛି, ସିଏ ପରବ୍ରହ୍ମଙ୍କୁ ପ୍ରାପ୍ତ ହେବ। କେମିତି? ଆପଣ କହିବେ କେମିତି? ନା ଦେଖନ୍ତୁ, ଦୈତାପତି ସେବକମାନେ ଯାଆନ୍ତି ମଙ୍ଗଳାଙ୍କ ଆଗରେ ଅଧିଆ ପଡ଼ନ୍ତି, ମା ଦାରୁର ସନ୍ଧାନ କହିଦେଇଥାନ୍ତି। ତେଣୁ ଭଗବତୀ ନିତ୍ୟ ବୈକୁଣ୍ଠ ବିହାରୀ ଭଗବତୀ ଏଠି ବଡ଼ ଠାକୁରଙ୍କର ଘରଣୀ ରୂପରେ, ବିମଳା ରୂପରେ ବିରାଜମାନ ହୋଇଛନ୍ତି। ଏବଂ କାକଟପୁର ଶକ୍ତିଙ୍କର ଅନେକ ରୂପ, ଶକ୍ତି କେତେ ରୂପରେ, କେଉଁ ରୂପରେ, କେଉଁଠି ବିରାଜମାନ ହୁଅନ୍ତି, ଯାହାଙ୍କର ପାଦକୁ ବ୍ରହ୍ମା ହର ହରି ସମସ୍ତେ ସେବା କରନ୍ତି, ସେ ପରମ ମଙ୍ଗଳମୟୀ ଦେବୀଙ୍କର ଦର୍ଶନ କରନ୍ତୁ ଆପଣମାନେ। ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମା ହର ନିଖିଳ ଜଗତର ମା ଗୋ କୃପାମୟୀ। ମା ହେଉଛନ୍ତି ନିଖିଳ ଜଗତର ମା। ଆଉ କାକଟପୁରରେ ଯେଉଁ ମା ବିରାଜମାନ ହୋଇଛନ୍ତି, ମଙ୍ଗଳା ହେଉଛନ୍ତି ଅଷ୍ଟଚଣ୍ଡୀଙ୍କ ଭିତରୁ ପ୍ରଥମ। କାରଣ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଯେତେବେଳେ ଅଷ୍ଟଚଣ୍ଡୀଙ୍କର ନାମ ଆସେ, ସର୍ବାଦୌ ସର୍ବପ୍ରଥମେ ମଙ୍ଗଳାଙ୍କର ନାମ ଆସିଥାଏ। ଆଉ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଭକ୍ତମାନଙ୍କ ଭିତରେ କି ଭିଡ଼ ଲାଗି ରହିଛି। ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦ ହୁତାସନ। ଏପରି ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଧୂମ୍ର ଧୂଆଁ କେଉଁ ଭଳିଆ ନିର୍ଗତ ହେଉଛନ୍ତି ସେ ଅଗ୍ନିରୁ। ଏବଂ ସାଧାରଣତଃ ଯେତେବେଳେ ଗୋଟେ ଟୋପା ଫୋଟକାଟିଏ ଆମ ଦେହରେ ହୋଇଯାଏ, ଗରମ ତେଲ ହଉ ପଡ଼ିଯାଏ, ଆମକୁ କେତେ କଷ୍ଟ ଅନୁଭୂତ ହୁଏ। ଏବଂ ଦେଖନ୍ତୁ ସେ ଅଗ୍ନି ପ୍ରଜ୍ୱଳିତ ହେଉଛି, ଜଳୁଛି, ସେ ଅଙ୍ଗାର ଉପରେ ଚାଲିକିରି ଆଜି ପଳାଉଛନ୍ତି। କାହିଁକି? ଇଏ ମାର ଶକ୍ତି ବଳରେ, ଇଏ ମାର ପ୍ରତାପ ବଳରେ। କାରଣ ମା ଯଦି ଚାହିଁବ, ମୂର୍ଖଟିଏ ବାଚାଳଟିଏ ସେ ମଧ୍ୟ ପ୍ରବଚନ କରିବ। ମା ଯଦି ଚାହିଁବ ପଙ୍ଗୁ ପର୍ବତ ଲଙ୍ଘନ କରିଯିବ। ମା ଯଦି ଚାହିଁବ ଅଚଳାଚଳ ସପ୍ତ ସମୁଦ୍ରକୁ ମଧ୍ୟ ପାର ହେଇଯିବ। ମାର ବିନା କୃପାରେ କିଛି ନୁହଁ। ତେଣୁ ମା ମଙ୍ଗଳ ମଙ୍ଗଳ ପ୍ରଦାୟିନୀ ଭଗବତୀ ଆଜି କାକଟପୁରରେ ବିରାଜମାନ ହୋଇଛନ୍ତି। ଇଏ ଅପୂର୍ବ ଦୃଶ୍ୟ। ସିଂହଦ୍ୱାରରେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରୁଛେ। କାକଟପୁରରୁ ମଧ୍ୟ ମା ମଙ୍ଗଳାଙ୍କର ଇଏ ଝାମୁ ଯାତ୍ରାର ସୁନ୍ଦର ଭାବରେ ଆମେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଅବଲୋକନ କରୁଛେ, ଦର୍ଶନ କରୁଛେ। କ'ଣ ରହିଛି ଇଏ ଝାମୁ ଯାତ୍ରାର କିମ୍ବଦନ୍ତୀ ନା, ଏକଦା ବର୍ଷେ ଗୋବିନ୍ଦ ଦ୍ୱାଦଶୀ ବ୍ରତ ପଡ଼ିଥାଏ ପୁରୀରେ ଏବଂ ସେଇ ବର୍ଷ ରାଜା ଯଯାତି କେଶରୀ, ତାଙ୍କର ରାଜଧାନୀ ଥିଲା ଯାହାକି ଯାଜପୁର, ଏବଂ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅବସରରେ ମହୋଦଧିରେ ବୁଡ଼ ପକାଇବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ରାଜା ଯଯାତି କେଶରୀ। ଏବଂ ତେବେ ବୁଡ଼ ପରେ ତୀର୍ଥ ନିକଟସ୍ଥ ଦେବତାଙ୍କୁ ଯେତେବେଳେ ଦର୍ଶନ କରିବାକୁ ସେ ଯାଇଛନ୍ତି ଏବଂ ଶ୍ରୀମନ୍ଦିରକୁ ଯାଇକରି ଦେଖନ୍ତି ରତ୍ନ ସିଂହାସନ ଖାଲି ପଡ଼ିଛି। ପଚାରିଲେ ରାଜା, ଆରେ ରତ୍ନ ସିଂହାସନ କ'ଣ ପାଇଁ ଖାଲି ପଡ଼ିଛି, ମହାପ୍ରଭୁ କୁଆଡ଼େ ଗଲେ? ସେ ସମୟରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ସୋନପୁରରେ କୋଟ ସମଲାଇ ଠାରେ 144 ବର୍ଷ ଧରି ପାତାଳି ହୋଇଥିଲା। ତେଣୁ ସିଏ ସମୟରେ ମାଙ୍କର ମଧ୍ୟ ସିଧା ପ୍ରସାରଣ ଭାବରେ ଦର୍ଶନ ହେଉଛି କାକଟପୁରରୁ ଏବଂ ଏପଟେ ମହାପ୍ରଭୁଙ୍କର ମଧ୍ୟ ଆନନ୍ଦ ବଜାରର ଦୃଶ୍ୟ ଆମେମାନେ ଦେଖୁଛେ, ଅବଲୋକନ କରୁଛେ। ମସ୍ତକ ଉପରେ ରହିଛନ୍ତି ମାଙ୍କର ଇଏ ସୁନ୍ଦର ଭାବରେ ମନ୍ଦାର ଫୁଲ ତା ଭିତରେ ଲାଗିଛି ଏବଂ ସେ ଭାରକୁ ସେ ବହନ କରିଛନ୍ତି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ଆଜି କାକଟପୁର ଇଏ କ୍ଷେତ୍ର, ମା ମଙ୍ଗଳାଙ୍କର କ୍ଷେତ୍ର। ତେଣୁ ରାଜା ଯଯାତି କେଶରୀ ଯେତେବେଳେ ଆସିଥିଲେ, ସେତେବେଳେ ମହାପ୍ରଭୁ ନଥିଲେ ଏଠି, ମହାପ୍ରଭୁ ପାତାଳି ହେଇକିରି ଥିଲେ କୋଟ ସମଲାଇ ଠାରେ। 144 ବର୍ଷ ଧରି ପାତାଳି ହୋଇଥିଲେ ମହାପ୍ରଭୁ। ସେହି ସମୟରେ ଯଯାତି କେଶରୀ ସେ ସମୟର ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ଶ୍ରୀ ବିଗ୍ରହଙ୍କୁ ନେଇକରି ଉଦ୍ଧାର କରିବା ନେଇକରି ଚେଷ୍ଟାରତ ହେଲେ। ଏବଂ ତେବେ ପାତାଳିରୁ ଉଦ୍ଧାର କରିବା ପରେ ଶ୍ରୀ ବିଗ୍ରହମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ। ତେଣୁ ନବକଳେବରର ପ୍ରକ୍ରିୟାର ଇଏ ଭିତ୍ତିଭୂମି ଏଇଠାରୁ ମଧ୍ୟ ଆରମ୍ଭ ବୋଲି କୁହାଯାଏ। ବର୍ତ୍ତମାନ ନବକଳେବର ନିମନ୍ତେ ନିମ୍ବକାଠର ଆବଶ୍ୟକତା ପଡ଼ିଲା। ତେଣୁ ସେ ସମୟରେ ଆହା କିପରି ଭାବରେ ନାଚୁଛନ୍ତି ଦେଖନ୍ତୁ, ଇଏ ମାଙ୍କ ଆଜ୍ଞାରେ ନାଚୁଛନ୍ତି। କାରଣ ଇଏ ମା ହେଉଛନ୍ତି ସକଳ ଶକ୍ତିର ଆଧାର ହେଉଛନ୍ତି ମା। ତେଣୁ ମା ହିଁ ଦାରୁର ସନ୍ଧାନ ଦେଇଥାନ୍ତି। ଅତଏବ ପରବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବାକୁ ହେଲେ ସର୍ବପ୍ରଥମେ ମଙ୍ଗଳାଙ୍କର ଚରଣକୁ ଧରିବାକୁ ପଡ଼ିବ। କାରଣ ମା କହିବେ ପ୍ରଭୁ କେଉଁଠି ଅଛନ୍ତି, ପ୍ରଭୁଙ୍କର ସ୍ଥାନ, ପ୍ରଭୁଙ୍କର ନିବାସ ଭଗବତୀ କହିଦିଅନ୍ତି। ଦାରୁ କେଉଁଠି ଅଛି ସ୍ୱପ୍ନାଦେଶ ସ୍ୱପ୍ନାବତୀ ମନ୍ତ୍ର ଜପରେ ଦୈତାପତି ସେବକମାନଙ୍କୁ ମା ହିଁ କହିଦେଇଥାନ୍ତି, ଏଇ ଅମୁକ ଦିଗରେ ଅମୁକ ସ୍ଥାନରେ ଭଗବାନ ଅଛନ୍ତି, ଯାଇକରି ତାଙ୍କୁ ଠାବ କର। ତେଣୁ ମାଙ୍କର ଇଏ ସନ୍ଦେଶ, ମା ହିଁ ଜାଣନ୍ତି ପ୍ରଭୁଙ୍କର ନିବାସ, ପ୍ରଭୁଙ୍କର ସ୍ଥାନ। ତେଣୁ ଭଗବତୀ କରୁଣାମୟୀ କୃପାମୟୀ ସର୍ବମଙ୍ଗଳାଙ୍କର ଏ ଅପୂର୍ବ ଦର୍ଶନ ଆଜି କରୁଛନ୍ତି ଭକ୍ତମାନେ। ଆନନ୍ଦର ସହିତ ଇଏ ଝାମୁ ଯାତ୍ରାରେ ନାଚୁଛନ୍ତି ଏବଂ ଇଏ ଯାତ୍ରାକୁ ମଧ୍ୟ ଦର୍ଶନ କରୁଛନ୍ତି ଅନେକ ଭକ୍ତ। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ଦ୍ୱାରା ଆଜି ଲାଗିଛି ଭିଡ଼ ଅପୂର୍ବ ଭାବରେ। ସିଂହଦ୍ୱାର ଦେଖନ୍ତୁ, ସିଂହଦ୍ୱାରରେ ମଧ୍ୟ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଇଏ ସମୟରେ କ'ଣ ନା ସେ ସମୟର କଥା, ପ୍ରାଚୀ ଉପତ୍ୟକା ଅତ୍ୟନ୍ତ ସମୃଦ୍ଧ ଥିଲା ସେ ସ୍ଥାନରେ। କାରଣ ପ୍ରାଚୀ ନଦୀର ଗର୍ଭରେ ଭଗବତୀ ମଙ୍ଗଳା ଯାହା କୁହାଯାଏ ପ୍ରକଟ ହେଇଥିଲେ, ମା ଗର୍ଭରେ ଲୁଚିକିରି ରହିଥିଲେ। ତେଣୁ ବହୁଳ ପରିମାଣରେ ଲିମ୍ବ ଗଛ ଥିଲା ସେ ସମୟରେ ଏବଂ ପ୍ରାଚୀ ତୀର୍ଥର ଅଧୀଶ୍ୱରୀ ମା ମଙ୍ଗଳା ସେଠାରେ ପୂଜା ପାଉଥିଲେ। ତେବେ ଶଙ୍କରାଚାର୍ଯ୍ୟ ନବକଳେବର କରିବା ଉଦ୍ଦେଶ୍ୟରେ ମା ମଙ୍ଗଳାଙ୍କ ନିକଟକୁ ଯାଇକରି ପୂଜା ଅର୍ଚ୍ଚନା କରି ଉକ୍ତ ସ୍ଥାନରୁ ନିମ୍ବ କାଠ ଆଣି ଦାରୁ ନିର୍ମାଣ କରିବା ପାଇଁ ସ୍ଥିର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆଜି ମହୁରୀ ବାଜୁଛି, ମହୁରୀ ବାଜିବା ସହିତ ମଧ୍ୟ ଘଣ୍ଟ ବାଜୁଛି ଏବଂ ନାନା ପ୍ରକାରର ଦେବବାଦ୍ୟ ଇଏ ଧ୍ୱନି ମଧ୍ୟରେ, କରକଣ୍ଟକ ଘଣ୍ଟନାଦ ମଧ୍ୟରେ ଆଜି ସମସ୍ତେ ଆଜି ମାଙ୍କର ଆଜି ସନ୍ତାନ, କାରଣ ସମସ୍ତେ ସୃଷ୍ଟି ହେଉଛି ମାଙ୍କର ସନ୍ତାନ। ଯେତେ ଜଳଚର ଥଳଚର ନଭଚର ନାନା ସବୁ ଭଗବତୀଙ୍କ ଠାରୁ ଉତ୍ପତ୍ତି। ମା ହେଉଛି କରୁଣାମୟୀ, ମା ହେଉଛି କୃପାମୟୀ। ସନ୍ତାନ କ'ଣ ଖାଇଛି, ସନ୍ତାନ କ'ଣ ଖାଇନି ମା ଜାଣିପାରିବ, ଦେଖିଦେଲେ ମା କହିଦେବ। ତେଣୁ ମା କରୁଣାମୟୀ ମା ମଙ୍ଗଳା ବୋଲି ଥରୁଟିଏ ଡାକିଦେଲେ ମା ଚାହିଁଦିଏ, ପଣତକାନିରେ ଭକ୍ତକୁ ଘୋଡ଼େଇ ଦିଏ, ସନ୍ତାନକୁ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ସେଥିପାଇଁ ତ ଶଙ୍କରାଚାର୍ଯ୍ୟ କହିଲେ ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି। ସଂସାରରେ ଅନେକ ମା ଅଛନ୍ତି, ଅନେକ ପୁତ୍ର ଅଛନ୍ତି। ଗୋଟେ ମା କେତେବେଳେ କୁପୁତ୍ର ଯାଏ ତ କ୍ୱଚିଦପି କୁମାତା ନ ଭବତି। ପୁତ୍ରଟିଏ ଖରାପ ପୁତ୍ର ହେଇପାରେ, କୁସନ୍ତାନ ହେଇପାରେ, କିନ୍ତୁ କେତେବେଳେ ଗୋଟେ ମା କୁମାତା ହୋଇପାରେ ନାହିଁ ଲୋ ମା। କରୁଣାମୟୀ ଭଗବତୀ ମା ମଙ୍ଗଳାଙ୍କର କାକଟପୁର ମଙ୍ଗଳାଙ୍କ ପୀଠରୁ ଏ ସିଧା ପ୍ରସାରଣ ମାଧ୍ୟମରେ ଆଜି ସମସ୍ତେ ଚାହିଁକିରି ରହିଛନ୍ତି ସେ ଅପୂର୍ବ ନୃତ୍ୟକୁ, ସେ ନାଚକୁ ଦେଖିବା ପାଇଁ। କାରଣ ଯେଉଁ ନୃତ୍ୟରେ ଏଠି ରେଣୁ ରେଣୁରେ ମଙ୍ଗଳାଙ୍କର ସତ୍ତା, ଏଠି ବିନ୍ଦୁ ବିନ୍ଦୁରେ ମଙ୍ଗଳା ବିରାଜମାନ କରିଛନ୍ତି। କାକଟପୁରର ପତ୍ରେ ପତ୍ରେ ଛତ୍ରେ ଛତ୍ରେ ମା ମଙ୍ଗଳାଙ୍କର ନାମ, ଯୁଆଡ଼େ ଦେଖିବେ ମା ମଙ୍ଗଳା। ଆଜି ଏ ମଙ୍ଗଳମୟୀ ମା ମଙ୍ଗଳାଙ୍କର ଅପୂର୍ବ ପୀଠରେ ଆଜି ସମସ୍ତେ ମଙ୍ଗଳ, ସଂସାରର ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ନିଜ ନିଜର ମନସ୍କାମନା ସିଦ୍ଧ୍ୟର୍ଥେ ଆଜି ନୃତ୍ୟ କରୁଛନ୍ତି। ଅପୂର୍ବ ଭାବରେ ଘଣ୍ଟ ବାଜୁଛି, ବାଦ୍ୟ ବାଜୁଛି, ଏଇ ଦେବବାଦ୍ୟ ବାଜୁଛି। କିଏ କିପରି ନୃତ୍ୟ କରୁଛନ୍ତି ଦେଖନ୍ତୁ। ତାଙ୍କ ପାଦରେ ଏକ କାଷ୍ଠ ନିର୍ମିତ ଦଣ୍ଡ ରହିଛି, ସେ ଦଣ୍ଡ ଉପରେ ସେ ଛିଡ଼ା ହେଇକରି ନାଚୁଛନ୍ତି। ଏହିପରି ଅପୂର୍ବ ଭାବରେ ଇଏ ଝାମୁ ଯାତ୍ରା ସୁନ୍ଦର ଭାବରେ ଆପଣ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ମଙ୍ଗଳା ସର୍ବଶୁଭଦା ପ୍ରାଚୀ ନଦୀ ତଟେ ସ୍ଥିତା। ତେଣୁ ସେ ପରବ୍ରହ୍ମଙ୍କର ସହଚରୀ ସହଯୋଗୀ ଭଗବତୀ ମଙ୍ଗଳା। ତେଣୁ ମଙ୍ଗଳା ହେଉଛନ୍ତି ପରାଶକ୍ତି। ତେଣୁ ଇଏ ଜାତି ମହାପ୍ରଭୁଙ୍କୁ ଛାଡ଼ି କେବେ ତିଷ୍ଠି ପାରିନି ଏବଂ ଏ ଜାତିର ସମସ୍ତ ପର୍ବପର୍ବାଣୀ ଶୁଭ କର୍ମରେ ମହାପ୍ରଭୁଙ୍କ ସଂଶ୍ଳିଷ୍ଟ ହେବା ବିଧେୟ। ତେଣୁ ମା ମଙ୍ଗଳାଙ୍କର ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି। ତେଣୁ ଆଜି ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଏବଂ ଇଏ ମହାପ୍ରଭୁଙ୍କର ସେଇ ଗୌରବମୟ ଗାଥାକୁ ମଧ୍ୟ ବହନ କରୁଛନ୍ତି ଇଏ ଝାମୁ ଯାତ୍ରା। ଅପୂର୍ବ ଭାବରେ ମା ମଙ୍ଗଳାଙ୍କର ଉଦ୍ଦେଶ୍ୟରେ କିପରି ଭାବରେ ନାଚୁଛନ୍ତି ଦେଖନ୍ତୁ। ଏବଂ କୁହାଯାଏ ଭଗବତୀ ମା ମଙ୍ଗଳାଙ୍କର ଏବଂ ଯେଉଁମାନେ ନାଚିଥାନ୍ତି, ଦଣ୍ଡ ନାଚ ଯେଉଁମାନେ ନାଚିଥାନ୍ତି ଏବଂ ଏ ଝାମୁ ଯାତ୍ରାରେ ଯେଉଁମାନେ ନିଜକୁ ନିୟୋଜିତ କରିଥାନ୍ତି, ମାଙ୍କର ସେବା କରିଥାନ୍ତି, ସେମାନେ ମାଙ୍କର ଅସୀମ କୃପାକୁ ଲାଭ କରିଥାନ୍ତି। ମହୁରୀ ବାଜୁଛି, ଘଣ୍ଟ ବାଜୁଛି, ତେଲେଙ୍ଗା ବାଜା ବାଜୁଛି, ଆଜି ନାନା ପ୍ରକାରର ବାଦ୍ୟ ମଧ୍ୟରେ ଅପୂର୍ବ ବାଦ୍ୟରେ ଆଜି ନୃତ୍ୟ ଚାଲିଛି। କାରଣ ଦୁର୍ଗା ଦୈତ୍ୟଙ୍କୁ ଦଳିଲା ଘେନି ଜନ୍ମିଲା ତହୁଁ ରୁଧିର ବାହିନୀ, କୋଟି କୋଟି ରଥଗଜ ତୁରଙ୍ଗେ ପଡ଼ି ଭାସିଲେ ସେ ନଦୀ ତରଙ୍ଗେ, ହର ଆକୁଳ ହେଲେ ଶିବାକୁଳ ମାଡ଼ିଲେ ଗୃଧ ନିଚୟ ଗୋ ମା, ହେଳେ ହେଲେ ଶୁମ୍ଭ ନିଶୁମ୍ଭ କ୍ଷୟ, ଧୁନ୍ଦୁ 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 ଦୁନ୍ଦୁବି ରବେ, ପୁଷ୍ପ ବରସିଲେ ଇନ୍ଦ୍ରାଦି ଦେବେ, ହରିଲ ମହାମାୟା ମହି ଭାର ତୁମ୍ଭ ମହିମା କାହାକୁ ଗୋଚର, ଅଷ୍ଟ ଦୁର୍ଗନାଥ ଯୋଡ଼ି ଦୁଇ ହାତ ବନ୍ଦି ଜଣାଉଛି ଏତେ ଗୋ ମା, ସମୟେ ସ୍ଫୁରୁଥିବ ମୋର ଚିତ୍ତେ। ଇଏ ଅପୂର୍ବ ନୃତ୍ୟ କରୁଛନ୍ତି ଆଜି। ଆଜି କାକଟପୁର ମା ମଙ୍ଗଳାଙ୍କର ଇଏ ପୀଠର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି ସୁନ୍ଦର ଭାବରେ। କାରଣ ଭଗବତୀ ହେଉଛନ୍ତି ପରାଶକ୍ତି, ଭଗବତୀ ମା ମଙ୍ଗଳା ହେଉଛନ୍ତି ମହାପ୍ରଭୁଙ୍କର ମହାବିଷ୍ଣୁଙ୍କର ସୁନ୍ଦର ଭାବରେ ଇଏ ସହଚରୀ ହେଉଛନ୍ତି ମା ମଙ୍ଗଳା। ଆଉ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ଭାବରେ ଆଜିର ଇଏ ନୀତିକୁ ଝାମୁ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। କାକଟପୁରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଏବଂ ମାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ନୀତି, ଆପଣ ନୀତିକୁ ମାଙ୍କର ଦେଖିବେ, ମାଙ୍କର ଅଳଙ୍କାରକୁ ଦେଖିବେ। ମା ଯେତେ ଦେବାଦେବୀ ରହିଛନ୍ତି, ମାଙ୍କର ରହିଛି ମକର କୁଣ୍ଡଳ, ମାଙ୍କର ଅପୂର୍ବ ଅଳଙ୍କାର। ମା ଭଗବତୀ ପ୍ରତ୍ୟେକ ଦିନ ଚନ୍ଦନ ଘୋରା ହେବ, ଚନ୍ଦନରେ ମା ଚନ୍ଦନ ଶ୍ରୀମୁଖ ଶୃଙ୍ଗାର ହେବ ମାଙ୍କର। ଭକ୍ତମାନେ ମାଳ, ମନ୍ଦାର ମାଳ, ପଦ୍ମ ମାଳ, ଯିଏ ଯେତେ ମାଳ ଯେମିତି ମା ଲାଗି ହୁଅନ୍ତି। କାରଣ ଭଗବତୀ ହେଉଛନ୍ତି କରୁଣାମୟୀ, ବାତ୍ସଲ୍ୟମୟୀ। ମା ଦବ କରୁଣା, ମା ଦବ ସ୍ନେହ, ମାର ବାତ୍ସଲ୍ୟ ଆଉ କିଏ ପାଇବ? ମା ଛଡ଼ା ଆଉ କିଏ ଦେଇପାରିବ? ତେଣୁ ମା ପାଖରେ ଆଜି ସନ୍ତାନ ଯାଇକରି ଗୁହାରି କରୁଛନ୍ତି। କାରଣ ଭଗବତୀ ପାଖରେ ମା ଯେତେବେଳେ ଶିଶୁଟିଏ ହେଇଯାଏ, ମା କୋଳରେ କୋଳେଇକିରି ବାତ୍ସଲ୍ୟମୟୀ କରୁଣାମୟୀ ସ୍ନେହ କରିଥାଏ, କରୁଣା ଢାଳି ଦେଇଥାଏ। ଆଜି ସେ କୃପାମୟୀ କରୁଣାମୟୀ ମଙ୍ଗଳାଙ୍କ ପୀଠରୁ ଦେଖନ୍ତୁ ଭକ୍ତମାନଙ୍କର ଭିଡ଼, ଜାଗା ନାହିଁ। ସୋରିଷଟିଏ ଆମର କୁହାଯାଏ, ସୋରିଷଟିଏ ପକେଇବାକୁ ଜାଗା ନାହିଁ।
ମାନେ ଭକ୍ତମାନଙ୍କର ଭିଡ଼ ଏତେ ରହିଛି, ସେ ସ୍ଥାନରେ ସୋରିଷଟିଏ ମଧ୍ୟ ପଡ଼ିପାରିବ ନାହିଁ। ଇଏ ହେଉଛି ଭଗବତୀ ମଙ୍ଗଳାଙ୍କ ପ୍ରତି ପ୍ରେମ ଭାବ। ମଙ୍ଗଳାଙ୍କୁ କେତେ ଭଲ ପାଆନ୍ତି, ଛୋଟରୁ ବଡ଼ ସମସ୍ତେ ମଙ୍ଗଳାଙ୍କୁ ଭଲ ପାଆନ୍ତି ସମସ୍ତେ, କାରଣ ମଙ୍ଗଳା ହେଉଛନ୍ତି ସମସ୍ତଙ୍କର ପ୍ରିୟ। ଅଷ୍ଟଚଣ୍ଡୀଙ୍କ ଭିତରୁ ଦେଖନ୍ତୁ, ସେ ଅଗ୍ନି ଜଳୁଥିଲେ, ଅଗ୍ନି ପ୍ରଜ୍ୱଳିତ ହେଉଥିଲେ, ବର୍ତ୍ତମାନ ସେ ତା ଭିତରେ କ'ଣ ଆଉ ଧୂଆଁ ବାହାରୁନି କି ନିଆଁ ନାହାନ୍ତି, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଗଲା, କାରଣ ତାକୁ ଲିଭେଇ ଦିଆଗଲା। ସ୍ୱତନ୍ତ୍ର ବ୍ୟକ୍ତିମାନେ ରହିଥାନ୍ତି, ଯେଉଁମାନେ ଆଜ୍ଞାରେ ରହିକରି ନିଷ୍ଠାପୂର୍ବକ ଇଏ ବ୍ରତକୁ ପାଳନ କରିଥାନ୍ତି, ସେଇମାନେ ହିଁ ଚାଲିକିରି ଯାଇଥାନ୍ତି ସେ ନିଆଁରେ, ସେ ଅଗ୍ନିରେ ସ୍ୱତନ୍ତ୍ର ଭାବରେ। ଏବଂ ଯେତେବେଳେ ସେ କାର୍ଯ୍ୟ, ସେ ନୀତି ଯେତେବେଳେ ସମ୍ପନ୍ନ ହୋଇଛନ୍ତି, ଆଜି କ'ଣ ହେଇଛି ନା ଆଜି ସୁନ୍ଦର ଭାବରେ ଆଜି ତାକୁ ଲିଭେଇ ଦିଆଯାଇଛି। ସିଂହଦ୍ୱାରରୁ ଆମେ ସୁନ୍ଦର ଭାବରେ ସିଧା ପ୍ରସାରଣ ଦର୍ଶନ କରୁଛେ। ରକ୍ତ ଜବାଦଳಂ କରନାମ କିରୀଟକେ ଉରଜ୍ୱଳାମ ଶଶଧର ମୁକୁଟଂ ମୌଳି ନୟନଂ ତ୍ରିତନ୍ୱିତାಂ ମା ସର୍ବମଙ୍ଗଳା। ଆଜି ପବିତ୍ର ମଙ୍ଗଳବାରରେ ଆମେ ମାଙ୍କର ପୀଠରୁ ଦର୍ଶନ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ହେଇଠି ଏଠି ମଧ୍ୟ ଭିଡ଼ ଲାଗି ରହିଛି, କାରଣ ମାଙ୍କର ସେ ସିନ୍ଦୁର ଟିକେ ପାଇବା ପାଇଁ, ସେ ପୁଷ୍ପ ଟିକିଏ ପାଇବା ପାଇଁ, ଶଙ୍ଖା ଟିକିଏ ପାଇବା ପାଇଁ ବା ମାଙ୍କର ସମ୍ବନ୍ଧିତ ଯେକୌଣସି ଦ୍ରବ୍ୟକୁ ପାଇବା ପାଇଁ ଭକ୍ତମାନେ ଆଜି ବ୍ୟାକୁଳ ହୋଇକରି ଅଛନ୍ତି। ମଙ୍ଗଳବାରରେ ମଙ୍ଗଳମୟୀ ମା ମଙ୍ଗଳାଙ୍କର ଦର୍ଶନ କରିବେ, କାରଣ ଚତୁର୍ଭୁଜାଂ ଇନ୍ଦୁ କମଳ ଧରାଂ ବରଦାଯୁକ୍ତାଂ ସୂର୍ଯ୍ୟକୋଟି। ଏବଂ ଦେଖିବେ ଯେତେ ଦେବୀ ରହିଛନ୍ତି, ଭଗବତୀ ମା ସର୍ବମଙ୍ଗଳାଙ୍କ କନ୍ଧରେ ପଇତା ମଧ୍ୟ ଅଛି। ମା ମଧ୍ୟ ଯଜ୍ଞୋପବୀତ ଧାରଣ କରିଛନ୍ତି। ତେଣୁ ଯଜ୍ଞୋପବୀତ ଧାରିଣେ ବୈଷ୍ଣବ ତିଳକଂ ଯୁକ୍ତାଂ ସୂର୍ଯ୍ୟକୋଟି ପ୍ରତୀକାଂଶୋ ଚନ୍ଦ୍ରକୋଟି ସୁଶୀତଳାଂ ମାଂ ଭଗବ। ଯେତେ ଦେବୀ ରହିଛନ୍ତି, ମଙ୍ଗଳା ହେଉଛନ୍ତି ଅନ୍ୟତମ, ମଙ୍ଗଳା ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ନା ଇଏ ମଙ୍ଗଳା ହେଉଛନ୍ତି ମହାପ୍ରଭୁଙ୍କର ସ୍ୱୟଂ ନିଜ ହେଉଛନ୍ତି ସହଚରୀ, ଜଗନ୍ନାଥଙ୍କର ସହଚରୀ, ମହାପ୍ରଭୁଙ୍କର ପରବ୍ରହ୍ମଙ୍କର ସହଚରୀ, ସହଯୋଗୀ ହେଉଛନ୍ତି ମା ମଙ୍ଗଳା। ଆଉ ମା ମଙ୍ଗଳାଙ୍କ ପୀଠରେ ଦେଖନ୍ତୁ ଭିଡ଼। ଆଜି ଭକ୍ତ କହୁଛି, ମୋତେ ଟିକେ କିଏ ମାଙ୍କର ସିନ୍ଦୁର ଦେଇଦିଅ, ମୋତେ ଟିକେ କିଏ ମାଙ୍କର ଶଙ୍ଖା ଦେଇଦିଅ। ମା ଜଣେ କହୁଛି, କିଏ ମୋତେ ଟିକେ ମାଙ୍କର ଗୋଟେ ମନ୍ଦାର ଫୁଲ ଦେଇଦିଅ ମା, କାରଣ ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ହେ ମା ଭଗବତୀ ମଙ୍ଗଳା, ଦେଖନ୍ତୁ ସେ ଜଳକୁ ମଧ୍ୟ ଭକ୍ତମାନେ କିଏ ଆଣିକିରି ଛିଞ୍ଚି ଦେଉଛନ୍ତି ମସ୍ତକରେ, କାରଣ ସେ ପବିତ୍ର ଜଳ। ଯେଉଁଠି ଅଗ୍ନି ପ୍ରଜ୍ୱଳିତ ହେଉଥିଲେ, ଅଗ୍ନି ରୂପରେ ମା ମଧ୍ୟ ହିଙ୍ଗୁଳା ରୂପରେ ପ୍ରକଟ ହୁଅନ୍ତି। ତେଣୁ ଏଠି ସେଠି ରହିଲେ ତାଳଚେରରେ ହିଙ୍ଗୁଳା, ଏଠି ରହିଲେ ମଙ୍ଗଳା କାକଟପୁରରେ, ପରବ୍ରହ୍ମଙ୍କର ସହଚରୀ, ପରବ୍ରହ୍ମଙ୍କର ସହଯୋଗୀ ମା ଭଗବତୀ ସର୍ବମଙ୍ଗଳା। ଏପରି ବିଗ୍ରହ କମନୀୟ ରମଣୀୟ ମାଙ୍କର ଇଏ ରୂପ। କୋଉଠି କିଏ ପାଷାଣ ରୂପରେ ଭଗବତୀ ବିରାଜମାନ କରିଛନ୍ତି, ମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି। ଇଏ କାକଟପୁରରେ ମା ମୂର୍ତ୍ତି ରୂପରେ ବିରାଜମାନ କରିନାହାନ୍ତି। ମା ଭଗବତୀ ତୁମେ କାକଟପୁରରେ ପ୍ରତ୍ୟକ୍ଷ ରୂପରେ ବିରାଜମାନ କରିଅଛ ଲୋ ମା। କିନ୍ତୁ ଆମମାନଙ୍କର ମୂଢ଼ ବୁଦ୍ଧି, ଆମମାନେ ମୋହାନ୍ଧକାରରେ ଆମେମାନେ ଗ୍ରସିତ ହୋଇଛେ, ସେଥିପାଇଁ ମାଙ୍କୁ ଚିହ୍ନି ପାରୁନେ ସିନା, କିନ୍ତୁ ଭଗବତୀ ପ୍ରତ୍ୟକ୍ଷ ରୂପରେ ବିରାଜମାନ ହୋଇଛନ୍ତି କାକଟପୁରରେ ଅଧିଷ୍ଠାତ୍ରୀ। ମାଙ୍କର ରୂପକୁ ଦେଖିବେ, ମା ମଧ୍ୟ ମଙ୍ଗଳା ମଧ୍ୟ ପଇତା ପରିଧାନ କରିଛନ୍ତି, ଯଜ୍ଞୋପବୀତ ମଧ୍ୟ ମାଙ୍କ କାନ୍ଧରେ ରହିଛି। ସେଥିପାଇଁ କୁହାଗଲା ଯଜ୍ଞୋପବୀତ ଧାରିଣେ ବୈଷ୍ଣବ ତିଳକ ଯୁକ୍ତା। ମାଙ୍କର ସ୍କନ୍ଧରେ ଯଜ୍ଞୋପବୀତ ରହିଛି ମଙ୍ଗଳାଙ୍କର। ଆଜି ଭକ୍ତମାନେ ମଧ୍ୟ ଦେଖନ୍ତୁ, କିଏ ମାଙ୍କର ଦର୍ଶନ ପାଇଁ ଯାଉଛନ୍ତି, ଆଉ କିଏ ସେ ଯେଉଁ ଝାମୁ ଯାତ୍ରାରେ ସେ ଯେଉଁ ଅଗ୍ନି ଉପରେ ଚାଲିକିରି ଯାଉଥିଲେ, କାରଣ ଇଏ ମାଙ୍କର ପ୍ରତାପ ବଳରେ, ମାଙ୍କର ଆଜ୍ଞାରେ। କାରଣ ମାକୁ ଯେତେବେଳେ ଇଏ ଶରୀର, ତନ, ମନ, ଧନ ସବୁକିଛି ଅର୍ପଣ କରିଦିଏ, ମା ସବୁ ତ ତୋର, ମା ମୁଁ ତ ତୋ ନିଜର, ମା ମୁଁ ତୋର ସନ୍ତାନ, ମା ମୁଁ ତୋର ହେ କରୁଣାମୟୀ, ମା ମୁଁ ତୋର ପୁତ୍ର, ମା ପୁତ୍ରକୁ ତୁ ରକ୍ଷା କର। ଏଇ ଭାବରେ ସେମାନେ ଚାଲିକିରି ପଳେଇଥାନ୍ତି ଅଗ୍ନି ଉପରେ, ମା ତାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ପାଦରେ ଫୋଟକା ହେବ ନାହିଁ, ଗରମ ତେଲ ଟିକେ ପଡ଼ିଗଲେ ଫୋଟକା ହେଇଯିବ, କିନ୍ତୁ ସେ ଅଗ୍ନିରେ ଚାଲିଯିବେ ନିଷ୍ଠା ସହିତ ମାକୁ ଚିନ୍ତନ କରି, ପାଦ କିଛି ହେବ ନାହିଁ। ଆଜି ସିନ୍ଦୁର ସେମାନଙ୍କ ଠାରୁ ଗ୍ରହଣ କରୁଛନ୍ତି, କାରଣ କାଳେସୀମାନେ ସବୁ ରହିଥାନ୍ତି, ବିଭିନ୍ନ ଶକ୍ତିପୀଠର କାଳେସୀମାନେ ରହିଥାନ୍ତି। ଯେଉଁ କାଳେସୀମାନେ ମାଙ୍କର ଆଜ୍ଞା, ମାଙ୍କର କ'ଣ ଆସୁଛି, ମାଙ୍କର ଶକ୍ତି ସେମାନେ ପ୍ରକାଶ କରିଦେଇଥାନ୍ତି। ଆଜି ସିନ୍ଦୁର ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ସେ ସିନ୍ଦୁରକୁ, ଯେଉଁ ସିନ୍ଦୁର ମାଙ୍କର ମୁଖ୍ୟ, କାରଣ ଦେବତାଙ୍କର ହେଉଛି ଚନ୍ଦନ, ଦେବୀଙ୍କର ସିନ୍ଦୁର। ଶକ୍ତି ହେଉଛନ୍ତି ଶକ୍ତିଙ୍କର ଲାଲ ବର୍ଣ୍ଣ, ତେଣୁ ସିନ୍ଦୁର ମା ଭଗବତୀ ଧାରଣ କରନ୍ତି। ସେଇ ସିନ୍ଦୁରକୁ ଟିକେ ପାଇବା ପାଇଁ ଭଗବତୀ ସର୍ବମଙ୍ଗଳାଙ୍କର ଆଜି ସମସ୍ତ ବ୍ୟାକୁଳ। ପରସ୍ପର ଭିତରେ ଆଜି କହୁଛନ୍ତି, ମୋତେ ସିନ୍ଦୁର ଟିକେ ଦିଅ, ମୋତେ ସିନ୍ଦୁର ଟିକେ ଦିଅ। ଏବଂ ମା ଭଗବତୀଙ୍କର ମଙ୍ଗଳାଙ୍କର ଦେଖିବେ ବୈଷ୍ଣବ ତିଳକ, ବୈଷ୍ଣବ ତିଳକ ଯୁକ୍ତା ସୂର୍ଯ୍ୟକୋଟି ପ୍ରତିକାଂଶା ଚନ୍ଦ୍ରକୋଟି ସୁଶୀତଳାଂ। ଭଗବତୀ ମଙ୍ଗଳା ଇଏ ବୈଷ୍ଣବ ତିଳକ ମାଙ୍କର ଉର୍ଦ୍ଧ୍ୱପୁଣ୍ଡ ତିଳକ ଆପଣ ଦେଖିଥିବେ। ମାଙ୍କର ଲଲାଟରେ ଶୀର୍ଷ ଦେଶରେ ଆପଣ ଦେଖିଥିବେ ସୂର୍ଯ୍ୟଚନ୍ଦ୍ର ମଧ୍ୟ ମାଙ୍କର ମସ୍ତକରେ ରହିଥାନ୍ତି। ତେଣୁ ଜଗନ୍ନାଥ ମଧ୍ୟ ସୁନାବେଶରେ ଆପଣ ଦେଖିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ସୂର୍ଯ୍ୟଚନ୍ଦ୍ର ରହିବେ ଏବଂ ମା ମଙ୍ଗଳାଙ୍କର ମଧ୍ୟ ସୂର୍ଯ୍ୟଚନ୍ଦ୍ର ଅଛନ୍ତି କପାଳର ଶୀର୍ଷ ଦେଶରେ। ଭଗବତୀ ସୂର୍ଯ୍ୟଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ତ୍ରିପୁଣ୍ଡ ଚିତା ରହିଛି ମାଙ୍କର ଏବଂ ତ୍ରିନୟନା ଏବଂ ଉର୍ଦ୍ଧ୍ୱ ଦେଶରେ ଏବଂ ସୁନ୍ଦର ଭାବରେ ଉର୍ଦ୍ଧ୍ୱପୁଣ୍ଡ ତିଳକ, ଭଗବତୀଙ୍କର ଉର୍ଦ୍ଧ୍ୱପୁଣ୍ଡ ତିଳକ। ଏବଂ ଶକ୍ତିର ପ୍ରତୀକ ହେଉଛନ୍ତି ଇଏ ସିନ୍ଦୁର। ଶକ୍ତିର ପ୍ରତୀକ ରୂପରେ ସିନ୍ଦୁରକୁ ଭଗବତୀ ଇଏ ଆମେମାନେ ଭକ୍ତମାନେ ଲଗେଇଥାନ୍ତି ସ୍ୱତନ୍ତ୍ର ଭାବରେ। ମା ମଙ୍ଗଳାଙ୍କର ଇଏ ପୀଠକୁ ଆପଣ ଦେଖନ୍ତୁ, ଭିଡ଼ ଲାଗି ରହିଛି ଆଜି। ସେ ମୁଣ୍ଡରୁ ଏ ମୁଣ୍ଡ ସମ୍ପୂର୍ଣ୍ଣ ରୂପରେ ଭକ୍ତମୟ, କାରଣ ଆଜି ମାଙ୍କର ଜାତ, ମା ମଙ୍ଗଳାଙ୍କର ଝାମୁ ଜାତ। ତେଣୁ ମା ହେଉଛନ୍ତି ଚିନ୍ମୟା, ଚିନ୍ମୟୀ, ସଚ୍ଚିତାନନ୍ଦ ବିଗ୍ରହା। ମାଙ୍କର ଗଳାରେ ଝୁଲୁଛି ଆହା ମନ୍ଦାର ମାଳ। ମନ୍ଦାର ମାଳ ସେ ନୁହଁ, ସେ ଦୁଃଖୀ ଦୁଃଖର ଜଞ୍ଜାଳ। ଭଗବତୀ ମା ସର୍ବମଙ୍ଗଳା ଯେଉଁ ମନ୍ଦାର ମାଳକୁ ପରିଧାନ କରନ୍ତି ମା, ସେ ତ ମନ୍ଦାର ମାଳ ନୁହଁ, ଦୁଃଖୀ ଦୁଃଖୀ ଦୁଃଖରେ ଯେଉଁମାନେ ପ୍ରପୀଡ଼ିତ ହେଉଛନ୍ତି ସେମାନଙ୍କର ଜଞ୍ଜାଳକୁ ମା ମନ୍ଦାର ମାଳ ରୂପରେ ଧାରଣ କରନ୍ତି ବେକରେ। ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ, ମରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା, ଅନେକ ନାମ୍ନି, ଅଚିନ୍ତ୍ୟ, ଅଲଙ୍ଘ୍ୟ ବୀର୍ଯ୍ୟା, ଅସୀମା ହେଉଛନ୍ତି ମା ଭଗବତୀ ସର୍ବମଙ୍ଗଳା। ସେ ଚିନ୍ମୟା ଅଟନ୍ତି, ସେ ସଚ୍ଚିଦାନନ୍ଦା ବିଗ୍ରହ ଅଟନ୍ତି। ମାଙ୍କର ଇଏ ରୂପ ନାନା ଭରଣ ଭୂଷିତାଂ ଦେବୀ ଅଷ୍ଟକୁମାରୀ ସେବିତାଂ ଭଜାମି ମଙ୍ଗଳା ଦେବୀ ସର୍ବକାର୍ଯ୍ୟେଷୁ ମଙ୍ଗଳାಂ। ଯେଉଁ ମାଙ୍କର ସ୍କନ୍ଧରେ ଯଜ୍ଞୋପବୀତ, ଯିଏ ବୈଷ୍ଣବ ତିଳକକୁ ଧାରଣ କରନ୍ତି, ଯିଏ ଚତୁର୍ଭୁଜା ଅଟନ୍ତି, ଯିଏ ଇନ୍ଦୁ କମଳ ଧରାଂ ବରଦା ଶାନ୍ତିଦାୟିନୀ, ଯିଏ ସକଳ ଜନଭକ୍ତମାନଙ୍କୁ କରୁଣାମୟୀ ବାତ୍ସଲ୍ୟମୟୀ ଶାନ୍ତି ପ୍ରଦାନ କରନ୍ତି, ଯିଏ ପଦ୍ମାସନରେ ସ୍ଥିତା ହୋଇଛନ୍ତି, ଅଧିଷ୍ଠିତା ହୋଇଛନ୍ତି, ସେଇ ଶୁଭଦେ, ସେଇ ତପଶ୍ଚାରିଣୀ ଦେବୀ ଶଶଧର ମୁକୁଟ ମୌଳି ନୟନମ ତ୍ରିନୟନ ତ୍ରିତୟନ୍ୱିତାମ ଭଗବତୀ ମା ସର୍ବମଙ୍ଗଳା। ଆଜି ସମସ୍ତେ ସେଇ ମଙ୍ଗଳ ମନାସିକିରି ମା ମଙ୍ଗଳାଙ୍କ ପାଖରେ ଆଜି ପହଞ୍ଚିଛନ୍ତି। ଏ ଝାମୁ ଯାତ୍ରାକୁ, ମାଙ୍କର ଝାମୁ ଯାତ୍ରାକୁ ଦେଖିବେ, ମାଙ୍କୁ ଦର୍ଶନ କରିବେ। ମାଙ୍କୁ ଦର୍ଶନ କରି ମା ମନ ଭିତରେ ଯାହା ଦୁଃଖ କଷ୍ଟ ରହିଛି ସବୁ ମାଙ୍କୁ ଜଣେଇବେ। କାରଣ ମା ମଙ୍ଗଳା ହେଉଛନ୍ତି ଏପରି କରୁଣାମୟୀ କୃପାମୟୀ ଯେ କାଟିଲା ମୁଣ୍ଡ ରଖିଲା ବାଲା ହେଉଛନ୍ତି ମା ମଙ୍ଗଳା। କଟି ଯାଇଥିବ ସେ ମୁଣ୍ଡକୁ ସଂସାରରେ କେହି ରଖିପାରିବେ ନାହିଁ, କିନ୍ତୁ ମା ସର୍ବମଙ୍ଗଳା ରଖିଦେବେ ସେ ମୁଣ୍ଡକୁ। ଅନନ୍ୟା ଭଗବତୀ ଦେବୀ ମଙ୍ଗଳା ହେଉଛନ୍ତି ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା, ଅନେକ ନାମ୍ନି। ଭଗବତୀଙ୍କର ଅନେକ ନାମ ରହିଛି ଅଷ୍ଟଶକ୍ତିଙ୍କ ମଧ୍ୟରୁ ମହାପ୍ରଭୁଙ୍କର, ଏବଂ ଉତ୍କଳକୁ ପରିଚୟ ଫେରେଇ ଦେବରେ ଏ ଦେବୀ ହିଁ ସକ୍ଷମ। ଭଗବତୀ ହେଉଛନ୍ତି ସର୍ବମଙ୍ଗଳା। ଇଏ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ସର୍ବମଙ୍ଗଳା ମା ପ୍ରାଚୀ ନଦୀ କୂଳରେ ରହିଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ନବକଳେବର ସମୟ ଆସେ, ଇଏ ନବକଳେବର ସମୟରେ ମାଙ୍କର ମୁଖ୍ୟ ଭୂମିକା ଥାଏ। କାରଣ ପରବ୍ରହ୍ମଙ୍କୁ ପାଇବାକୁ ହେଲେ ମାଙ୍କର ମଙ୍ଗଳାଙ୍କର ଚରଣକୁ ଧରିବାକୁ ପଡ଼ିବ। ମା ହିଁ ଜାଣନ୍ତି କେଉଁଠି ଅଛନ୍ତି ମହାପ୍ରଭୁ। ତେଣୁ ମାଙ୍କର ଚରଣକୁ ଦେଖନ୍ତୁ ସୁନ୍ଦର ଭାବରେ ଆଜି। ଯାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁମା, ଏଣୁ ତୋ ଚରଣେ ଶରଣ ଗୋ କୃପାମୟୀ। ଯାହାର ଯାହା ଲୋଡ଼ା ସେ ସିନା ମା ପାଖରେ କାନ୍ଦିଲେ ମା ଢାଳିଦେବ, ମା ଅଜାଡ଼ି ଦେବ। ଆଜି ସେଇ ଭାବରେ ମାଙ୍କ ପାଖରେ ଆଜି ଅଗଣିତ ଅନନ୍ତ ଭକ୍ତ ପହଞ୍ଚି ଯାଇଛନ୍ତି। ଇଏ କାକଟପୁର କ୍ଷେତ୍ର, ଶକ୍ତି କ୍ଷେତ୍ର, ମା ମଙ୍ଗଳାଙ୍କର ଧାମ, ମା ମଙ୍ଗଳାଙ୍କର କ୍ଷେତ୍ର। ସେଇ କ୍ଷେତ୍ରରେ ଆଜି ରେଣୁ ରେଣୁରେ ମଙ୍ଗଳାଙ୍କର ସତ୍ତା। ତେଣୁ ଶକ୍ତିଙ୍କର ଉପାସନା ପାଇଁ, ଶକ୍ତିଙ୍କର ଆରାଧନା ପାଇଁ, ଶକ୍ତିଙ୍କ ଦର୍ଶନ ପାଇଁ ଦେଖନ୍ତୁ, ସେଇ ଯେଉଁଠି ଅଗ୍ନି ଥିଲେ ବର୍ତ୍ତମାନ ସେଠି ଜଳରେ ପରିପୂର୍ଣ୍ଣ ସେ କୁଣ୍ଡଟି। ଆଉ ସେଇ ଜଳର ସେ କୁଣ୍ଡର ଜଳକୁ ଆଜି ଭକ୍ତମାନେ ମଥାରେ ଟିକେ ଛିଞ୍ଚି ଦେଉଛନ୍ତି, କିଏ ଟିକେ ସେ ଅଙ୍ଗାର କାଢ଼ିକିରି ମଧ୍ୟ ଘରକୁ ନେଉଛନ୍ତି, କିଏ ସେ ଜଳକୁ ମଧ୍ୟ ପ୍ରାପ୍ତ ହେଉଛନ୍ତି। ତେଣୁ ଦ୍ୱାଦଶ ଭଗବତୀଙ୍କର ଆଉ ଗୋଟିଏ କ'ଣ ରୂପ ଦେଖିବା ଆପଣ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବଙ୍କୁ ନେଇକରି ଇଏ ପ୍ରାଚୀ କ୍ଷେତ୍ର, ତାର ଅଧୀଶ୍ୱରୀ ହେଉଛନ୍ତି ମା ମଙ୍ଗଳା। ଉତ୍କଳରେ ଶକ୍ତି ଉପାସନା ପ୍ରଶସ୍ତ ହେଉ, ଉତ୍କଳ ବୀର ପ୍ରସବିନୀ ହେଉ। ତେଣୁ ମା ଭଗବତୀ ସର୍ବମଙ୍ଗଳା ହେଉଛନ୍ତି ଅଧୀଶ୍ୱରୀ, ଇଏ କ୍ଷେତ୍ରର ଦେବୀ ହେଉଛନ୍ତି ମା ମଙ୍ଗଳା, କାକଟପୁରର କାକଟେଇ। ତେଣୁ ଅନନ୍ୟା, ଅନୁପମା, ଅନନ୍ୟା, ରୂପା, ଅବ୍ୟକ୍ତା, ଅନନ୍ତା, ଅନେକ ନାମ୍ନି, ଅଚିନ୍ତ୍ୟ, ଅଲଙ୍ଘା, ବୀର୍ଯ୍ୟା, ଅସୀମା ହେଉଛନ୍ତି ମା ମଙ୍ଗଳା। ତାଙ୍କର ଦୟାରୁ କେବେ ମରୁଡ଼ି ହୁଏନି ଏ କ୍ଷେତ୍ରରେ। ତେଣୁ ମା ମଙ୍ଗଳାଙ୍କର ଦୟାରୁ, ମା ମଙ୍ଗଳାଙ୍କର କୃପାରୁ, ମା ମଙ୍ଗଳାଙ୍କର ଅନୁଗ୍ରହରୁ ଇଏ କ୍ଷେତ୍ରରେ କେତେବେଳେ ମରୁଡ଼ି ହୁଏ ନାହିଁ। ତେଣୁ ସେଇ କରୁଣାମୟୀ, କୃପାମୟୀ, ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ, ତୁ ଯାକୁ ନ ହୋଇବୁ ସାହା। ମା ଯାହାକୁ ସାହା ହବନି ସିଏ ଭାସିଯିବ ଇଏ ସଂସାରରେ, ଆଉ ଭଗବତୀ ଯାହାକୁ ରଖିଦେବ ସିଏ ତାକୁ କେହି ଭସେଇଲା ବାଲା ଇଏ ସଂସାରରେ ନାହାନ୍ତି। ତେଣୁ ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମାହର, ନିଖିଳ ଜଗତର ମା ଗୋ କୃପାମୟୀ, ଖରାକୁ ଯେହ୍ନେ ଢାଙ୍କେ ଘନ, ତୋର ଆବୃତେ ଭଗବାନ। ଖରାପି ମୂଢ଼ ଚିତ୍ତ କାହୁଁ ଜାଣିବ ତତ୍ତ୍ୱ, ତଦୀୟ କୃପାଟି ପ୍ରଧାନ ଗୋ କୃପାମୟୀ। ହେ କୃପାମୟୀ, ଆପଣଙ୍କର କୃପାଟି ହେଉଛି ପ୍ରଧାନ। ଆପଣ ବୈଷ୍ଣବୀ ଶକ୍ତି ଅଟନ୍ତି, ଆପଣ ମାହେଶ୍ୱରୀ ଅଟନ୍ତି, ଆପଣ କୌମାରୀ ଅଟନ୍ତି, ଆପଣ ଆଇନ୍ଦ୍ରୀ ଅଟନ୍ତି, ଆପଣ ଲକ୍ଷ୍ମୀ ଅଟନ୍ତି, ଆପଣ ସରସ୍ୱତୀ ଅଟନ୍ତି, ଆପଣ ଆଦି ପରାଶକ୍ତି ଅଟନ୍ତି ମା। ହେ ଯୋଗ ମାୟା ମା ଭଗବତୀ ସର୍ବମଙ୍ଗଳା ମଙ୍ଗଳା ମଙ୍ଗଳ। ତେଣୁ ମଙ୍ଗଳା ହେଉଛନ୍ତି ମଙ୍ଗଳପ୍ରଦ। ମଙ୍ଗଳାଙ୍କୁ ଯିଏ ଚିନ୍ତନ କରିକି ଯେକୌଣସି କାର୍ଯ୍ୟକୁ ଯାଇଥାଏ, ମଙ୍ଗଳାଙ୍କୁ ସ୍ମରଣ କରି, ମଙ୍ଗଳାଙ୍କୁ ଧ୍ୟାନ କରି ଯିଏ ଯେକୌଣସି କାର୍ଯ୍ୟକୁ ଯାଇଥାଏ, ସେ କାର୍ଯ୍ୟରେ କେତେବେଳେ ବିଫଳ ହୁଏ ନାହିଁ, ସଫଳ ହୋଇଥାଏ ସେ କାର୍ଯ୍ୟରେ। ତେଣୁ ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର, ଗୁମ୍ଫାରେ ପଶି ଦେଲ କହି, ଗୁଣି ତୁମ୍ଭରି ନାମ ପୁରିଲା ମନସ୍କାମ, ଜ୍ଞାନ ନେତ୍ରରେ ଦେଲି ଚାହିଁ ଗୋ କୃପାମୟୀ। ଭଗବତୀ କରୁଣାମୟୀ କୃପାମୟୀଙ୍କର ଇଏ ଅପୂର୍ବ କୃପାକୁ ଆଜି ସମସ୍ତେ କୃପାର ପାତ୍ର ହୋଇଯାଉଛନ୍ତି। ମା ହେଉଛନ୍ତି ତ୍ରିଗୁଣାତ୍ମିକା, ଭଗବତୀ ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ସର୍ବମଙ୍ଗଳା। ଆଉ ସେ ଦେବୀ ହେଉଛନ୍ତି ଶିବଦୂତୀ, ସେ ହେଉଛନ୍ତି ସରସ୍ୱତୀ। ମଙ୍ଗଳା ହେଉଛନ୍ତି ଲକ୍ଷ୍ମୀ, ମଙ୍ଗଳା ହେଉଛନ୍ତି ଐନ୍ଦ୍ରୀ, ମଙ୍ଗଳା ହେଉଛନ୍ତି କୌମାରୀ, ମଙ୍ଗଳା ହେଉଛନ୍ତି ବ୍ରାହ୍ମୀ, ମଙ୍ଗଳା ହେଉଛନ୍ତି ମାହେଶ୍ୱରୀ, ମଙ୍ଗଳା ହେଉଛନ୍ତି ବୈଷ୍ଣବୀ ଶକ୍ତି। ତେଣୁ ତାଙ୍କର ଦୟାରୁ ଇଏ କ୍ଷେତ୍ରରେ କେବେ ମରୁଡ଼ି ହୁଏ ନାହିଁ। ଆଉ ଇଏ କ୍ଷେତ୍ରର ଅଧୀଶ୍ୱରୀ ହେଉଛନ୍ତି ମା ମଙ୍ଗଳା। ଇଏ ଯେଉଁ କାକଟପୁର କ୍ଷେତ୍ର ଆପଣ ଦେଖୁଛନ୍ତି, କାକଟପୁର ଗ୍ରାମ, ଇଏ ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବଙ୍କୁ ନେଇକରି ଇଏ ପ୍ରାଚୀ କ୍ଷେତ୍ର। ଇଏ ପ୍ରାଚୀ କ୍ଷେତ୍ରର ଅପୂର୍ବ ଇଏ ଧାମ ହେଉଛି କାକଟପୁର ଧାମ। ଆଉ ଉତ୍କଳରେ ଶକ୍ତି ଉପାସନା, ଉତ୍କଳରେ ଶକ୍ତି ଉପାସନା ପ୍ରଶସ୍ତ ହେଉ, ଇଏ ଉତ୍କଳ ବୀର ପ୍ରସବିନୀ ହେଉ, ସ୍ୱତନ୍ତ୍ର ଭାବରେ ଉତ୍କଳର ପରିଚୟକୁ ଇଏ ଫେରେଇ ଦେବାରେ ଇଏ ଦେବୀ ହିଁ ସକ୍ଷମ ହେଉଛନ୍ତି ମା ଭଗବତୀ ସର୍ବମଙ୍ଗଳା। ମା ମଙ୍ଗଳାଙ୍କର କୃପାକୁ ପାଇବା ପାଇଁ ଆଜି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। କିଏ ମାଙ୍କୁ ଦର୍ଶନ କରୁଛନ୍ତି, କିଏ ସେ ଜଳକୁ ଟିକେ ଆଣି ମସ୍ତକରେ ଛିଞ୍ଚି ହେଇଯାଉଛନ୍ତି, କିଏ ସେ ଜଳକୁ ମସ୍ତକରେ ଛିଞ୍ଚି କହୁଛନ୍ତି, ମା ଲୋ ମା ରକ୍ଷା କର, ମା ଦୟାମୟୀ ରକ୍ଷା କରଣ। କାହିଁକି ନା ତୁମେ ନ ରଖିଲେ ଆଉ କିଏ ରଖିବ ଏ ସଂସାରରେ? ମା ଯଦି ରଖିବନି ଆଉ ଏ ସଂସାରରେ ସନ୍ତାନକୁ କିଏ ରଖିବ? କୁପୁତ୍ରକୁ କିଏ ରଖିବ? ମା ଭଗବତୀ ପୁତ୍ର କୁପୁତ୍ର ହଉ, ପୁତ୍ର ଛୋଟା ହେଉ, କେମ୍ପା ହଉ, ଯାହା ହଉ, ମା କେତେବେଳେ ତାର କରୁଣା ତ୍ୟାଗ କରିନଥାଏ। ମା ସମସ୍ତଙ୍କୁ କରୁଣା କରିଥାଏ, ମା ସମସ୍ତଙ୍କୁ କୃପା କରିଥାଏ। ମା ବୋଲି ଥରୁଟିଏ ଡାକିଦେଲେ ମା ପରା ଚାହିଁଦିଏ ଓ କରିଥାଏ।
ତେଣୁ ଡାକିଦେଲେ ଓ କରିଥାଏ, ସେ ହେଉଛନ୍ତି କାକଟପୁର ମଙ୍ଗଳା। ମା ବୋଲି ଥରେ ଟିକେ ଡାକିଦେବେ, ମା ଲୋ ମଙ୍ଗଳା, ମା ଓ କରିବ, ବିପଦରେ ଆସିକିରି ରକ୍ଷା କରିବ। ତେଣୁ ମା ସେଇ ଭଗବତୀ କାକଟପୁର ମଙ୍ଗଳାଙ୍କର ଇଏ ଅପୂର୍ବ କ୍ଷେତ୍ର। ଆଜି ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ କିପରି ଭାବରେ ଲାଗି ରହିଛି। ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା, ଅନେକ ନାମ୍ନି ଅଚିନ୍ତ୍ୟା, ଅଲଙ୍ଘ ବୀର୍ଯ୍ୟା, ଅସୀମା ଭଗବତୀ ସର୍ବମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି। ମା ମଙ୍ଗଳାଙ୍କର ସେ କୃପାକୁ ପ୍ରାପ୍ତ ହେବେ, ମା ମଙ୍ଗଳାଙ୍କୁ ଦର୍ଶନ କରି କୃତକୃତ୍ୟ ହେବେ, ମା ମଙ୍ଗଳାଙ୍କୁ ଦର୍ଶନ କରି ଧନ୍ୟ ହେଇଯିବେ ସମସ୍ତେ। ଆଜି ଧାଡ଼ିରେ ଛିଡ଼ା ହେଇଛନ୍ତି। ତେଣୁ ମା, ହେ ମା ଭଗବତୀ ସର୍ବମଙ୍ଗଳା, ମାଂ ପାହି ଦୁର୍ଗେ ଚରଣାବ୍ଜ ରେଣବହ। ମାର ପାଦକୁ ଜାବୁଡ଼ି ଧରିବା ହିଁ ଇଏ ଭବସାଗରରୁ ପାରି ହେବାର ଏକମାତ୍ର ବାଟ। ତେଣୁ ମାର ପାଦ ପଙ୍କଜକୁ, ମାର ପାଦକୁ ଯିଏ ଧରିଛି, ମା ମୁଁ ତୋ ପାଦକୁ ଧରିଛି। ଯେମିତି କେଉଟଟିଏ ମାଛ ଧରିଲା ବେଳେ ଜାଲ ପୋଖରୀର ମଝିରେ, ନଦୀର ମଝିରେ ଯେଉଁ ମାଛ ଥାନ୍ତି ତା ଜାଲରେ ଆଗ ଧରା ପଡ଼ିଥାନ୍ତି, କିନ୍ତୁ କେଉଟ ପାଖାପାଖି କୂଳରେ ଯେଉଁ ମାଛ ଥାନ୍ତି ସେ କ'ଣ ଜାଲରେ ଧରା ପଡ଼ିଥାନ୍ତି? ସେମାନେ ଜାଲରେ ଧରା ପଡ଼ିନଥାନ୍ତି। ତେଣୁ ଇଏ ଭବସାଗରରୁ ପାର ହେବା ପାଇଁ ମାଂ ପାହି ଦୁର୍ଗେ ଚରଣାବ୍ଜରେଣ ବହ, ମାର ପାଦକୁ ଜାବୁଡ଼ି ଧରିବା ହିଁ ଇଏ ଭବସାଗରକୁ ପାରି ହେବାର ଏକମାତ୍ର ଉପାୟ, ଏକମାତ୍ର ବାଟ। ଆପଣ ହିଁ ଇଚ୍ଛା ଅନୁସାରେ ରୂପ ଧାରଣ କରନ୍ତି ହେ ମା ଭଗବତୀ। ହେ ମା ଭଗବତୀ, ଇଏ ସୃଷ୍ଟି ପାଳନ ଓ ସଂହାରକାରିଣୀ ହୋଇକରି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରନ୍ତି ମା। ଏବଂ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଶରୀରରେ ହେତୁ ଭୂତା ମଧ୍ୟ ଅଟନ୍ତି ଆପଣ। ହେ ଦେବୀ, ଆପଣଙ୍କର ଚରଣାବ୍ଜରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ମା ଭଗବତୀ, ପାହି ଦେବୀ ଜନାନ ସମାନ ପ୍ରପନ୍ନାନ ଦୀନ ବତ୍ସଳେ। ମା ମଙ୍ଗଳା ବ୍ରହ୍ମାଙ୍କର କଣ୍ଠରେ ସାବିତ୍ରୀ, ନାରାୟଣଙ୍କ ହୃଦୟରେ ଲକ୍ଷ୍ମୀ, ମହାଦେବଙ୍କର ଅର୍ଦ୍ଧାଙ୍ଗରେ ପାର୍ବତୀ ରୂପରେ ବିରାଜିତା ହେଇକରି ଅଛନ୍ତି। ତେଣୁ ମା ହିଁ ସବୁ ରୂପରେ ଲୀଳା କରୁଛନ୍ତି। ମଙ୍ଗଳା ଇଏ ବ୍ରହ୍ମାଙ୍କର କଣ୍ଠରେ ରହିଲେ କ'ଣ ନା ସାବିତ୍ରୀ ରୂପରେ, ନାରାୟଣଙ୍କର ହୃଦୟରେ ଲକ୍ଷ୍ମୀ ରୂପରେ ରହିଛନ୍ତି ଏବଂ ଶିବଙ୍କର ଅର୍ଦ୍ଧାଙ୍ଗରେ ପାର୍ବତୀ ରୂପରେ ରହିଛନ୍ତି। ମା ଭଗବତୀ ଜଗଜ୍ଜନନୀ ମୁକୁନ୍ଦ ବ୍ରହ୍ମେଟ ସ୍ଫୁଟ ମୁକୁଟ ନିରାଜିତ ପଦମ। ତେଣୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଆନନ୍ଦ ଲହରୀରେ, ସେଇ ପାଦ ଯାହା ମୁକୁନ୍ଦ, ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟ ମଣ୍ଡନ ପୂର୍ବକ ନିରାଜିତ, ଆରାଧିତ, ଉପାସିତ ମା ଲଳିତାସନା ଭଗବତୀ କାକଟପୁର ମଙ୍ଗଳା ଲଳିତାସନରେ ବିରାଜିତା ହେଇକରି ଅଛନ୍ତି। ମାଙ୍କର ସ୍ୱରୂପକୁ, ରୂପକୁ ଆଜି ଭକ୍ତମାନେ ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି। କହୁଛନ୍ତି ମା ଲୋ ତୁ ହିଁ ରଖିବୁ। ଇଏ କଟା ମୁଣ୍ଡକୁ ରଖିଲା ବାଲା ହେଉଛନ୍ତି ମା ମଙ୍ଗଳା, ମା ସର୍ବମଙ୍ଗଳା, କାକଟପୁର ମଙ୍ଗଳା। ତେଣୁ ସୁନ୍ଦର ଭାବରେ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି ମାଙ୍କର। ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି ମା ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର ଗୁମ୍ଫାରେ ପଶି ଦେଲ କହି, ଗୁଣୁ ତୁମ୍ଭରି ନାମ ପୁରିଲା ମନସ୍କାମ, ଜ୍ଞାନ ନେତ୍ରରେ ଦେଲି ଚାହିଁ ଗୋ କୃପାମୟୀ। ତ ଆପଣମାନେ ଦର୍ଶନ କରୁଥିଲେ କୃପାମୟୀ ମା ମଙ୍ଗଳାଙ୍କର ଇଏ ଅପୂର୍ବ କ୍ଷେତ୍ରରୁ, କାକଟପୁରରୁ। ତ ଏବେ ଆସନ୍ତୁ ସୁନ୍ଦର ଭାବରେ ସେଠାରେ ଉପସ୍ଥିତ ଅଛନ୍ତି ପ୍ରତ୍ୟକ୍ଷ ଭାବରେ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ ଏବଂ ପାରିପାର୍ଶ୍ୱିକ ଦୃଶ୍ୟକୁ ଦେଖି ଭକ୍ତମାନଙ୍କର କଥାକୁ ମଧ୍ୟ ଶୁଣିବା।